ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆପଣଙ୍କର ଷ୍ଟାଟସ୍ଟିକୁ ଯଦି ଆପଣ ଚେକ୍ କରିଦେଉଛନ୍ତି ଏବଂ ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ଯଦି ଆପଣଙ୍କର ଷ୍ଟାଟସ୍ରେ eKYC pending show କରୁଛି ଏବଂ ଆପଣଙ୍କର ଯେଉଁ ଏପ୍ରୁଭାଲ୍ ଷ୍ଟାଟସ୍ ରହିଛି, ଏପ୍ରୁଭାଲ୍ ଷ୍ଟାଟସ୍ରେ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ ଆଗକୁ ଟଙ୍କା ପାଇପାରିବେ କି ନାହିଁ? ଯଦି ସେମାନେ ଆଗକୁ ଟଙ୍କା ପାଇବେ, ତାଙ୍କୁ ଟଙ୍କା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ସରକାରଙ୍କ ତରଫରୁ ତାଙ୍କ ପାଇଁ କ'ଣ ନୂଆ ନିୟମ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣେଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣ କ'ଣ କରିବେ? ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ଓପନ୍ କରିଦେବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରିକି ମଧ୍ୟ ଏଇ ୱେବସାଇଟ୍ଟିକୁ ଆସିଯିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ଆସିଗଲା ପରେ ଏଇ ୱେବସାଇଟ୍ରେ କିଛି ଦିନ ହେଲା ବହୁତ ସାରା ଅପଡ଼େଟ୍ ଯାହାକି ଆସିଯାଇଛି। ପ୍ରଥମେ ଆପଣଙ୍କର ରହିଛି ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ଏଇଠି ଆପଣଙ୍କର ଅପସନ୍ ରହିଛି, ଯେଉଁ ଆବେଦନ ସ୍ଥିତି ରହିଛି, ସେଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଆଧାର ନମ୍ବର ଏବଂ ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ ଏଠି ଆପଣ କ୍ଲିକ୍ କରିଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର OTP ଆସିଯିବ। ସେ OTPଟା ଦେଇଦେଇକି ଆପଣଙ୍କ ଷ୍ଟାଟସ୍ଟିକୁ ଆପଣ ଏଠି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଆହୁରି ବହୁତ ସାରା ଅପଡ଼େଟ୍ ଯାହାକି ଆସିଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ତଲେ ଆଉ ଗୋଟେ ଅପସନ୍ ଆସିଯାଇଛି, ହିତାଧିକାରୀ ତାଲିକା। ଏଇଠି ଆପଣଙ୍କର ରିଜେକ୍ଟ ଲିଷ୍ଟ, ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ରିଜେକ୍ଟ ଲିଷ୍ଟ ଏଇଠି ଆପଣ ଦେଖିପାରିବେ ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ଏପ୍ରୁଭ୍ ଲିଷ୍ଟ ମଧ୍ୟ ଏଇଠି ଆପଣ ଚେକ୍ କରିପାରିବେ। ଏଇଠି ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଠି ଆପଣଙ୍କର ପୁରା ଅପଡ଼େଟ୍ ରହିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍, GP ଦେଇଦେଲା ପରେ ଆପଣଙ୍କର ଯେଉଁମାନଙ୍କର ଏପ୍ରୁଭ୍ ହେଇଛି, ସମସ୍ତଙ୍କର ଏପ୍ରୁଭ୍ ଏବଂ ରିଜେକ୍ଟ ଲିଷ୍ଟ ଏଇଠି ଆପଣଙ୍କର ଆସିଯିବ। ସେଇଠି ଆପଣଙ୍କର କ'ଣ ରିଜନ୍ ରହିଛି, ଯେଉଁମାନଙ୍କର ରିଜେକ୍ଟ ହେଇଛି, କ'ଣ ସବୁ ରିଜନ୍ ପାଇଁ ତାଙ୍କର ରିଜେକ୍ଟ କରାଯାଇଛି, ସେଇଠି ଆପଣଙ୍କର ପୁରା ଅପଡ଼େଟ୍ ରହିଛି, ଯାହାକି ନମ୍ବର ୱାଇଜ୍ ଆପଣଙ୍କର ସେଇଠି ରହିଛି। ସେଇଟା ଆପଣ ଚେକ୍ କରିକି ନିଜେ ମଧ୍ୟ ଜାଣିପାରିବେ। ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଏହିସବୁ ଆପଣମାନେ ଚେକ୍ କରିପାରିବେ। କେମିତି ଆପଣମାନେ ସେସବୁ ଚେକ୍ କରିପାରିବେ, ତାକୁ ନେଇ ଆମର ଏଇ ଚ୍ୟାନେଲରେ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ରହିଛି, ଯାହାକି ଆପଣ ସେ ଭିଡ଼ିଓଟିକୁ ଦେଖିକି ସେଇ ପ୍ରୋସେସ୍ରେ ଏଇ ଦୁଇଟା ଲିଷ୍ଟ ଯେଉଁ ରହିଛି, ଏଇ ଦୁଇ ଲିଷ୍ଟଟିକୁ ଆପଣ ଚେକ୍ କରିପାରିବେ। ଏବେ କିନ୍ତୁ ଦେଖନ୍ତୁ, ଆଜି ଆଉ ଗୋଟେ ଅପଡ଼େଟ୍ ଆସିଯାଇଛି। ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆଜି ଆଉ ଗୋଟେ ନୂଆ ଅପସନ୍ ଆସିଯାଇଛି, ଯାହାକି ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ଟଙ୍କା ଏଯାଏଁ ପାଇନାହାନ୍ତି କିମ୍ବା ଆପଣଙ୍କର ଯାହା ବି ଅସୁବିଧା ରହିଛି, ସେସବୁ ସରକାରଙ୍କ ତରଫକୁ ଯାହାକି ଅଭିଯୋଗ ମଧ୍ୟ କରିପାରିବେ। ଏଇଠି ଆପଣଙ୍କର ଦେଖନ୍ତୁ ଅଭିଯୋଗ ରହିଛି। ଅଭିଯୋଗରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏଠି ଦେଖନ୍ତୁ, ଆପଣଙ୍କର ଯେମିତି ଷ୍ଟାଟସ୍ଟିକୁ ଆପଣ ଚେକ୍ କରୁଛନ୍ତି, ସେମିତି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଦେଇଦେଲା ପରେ ଏଇଠି ଯେଉଁ ବକ୍ସ ରହିଛି, କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ସେ OTP ଆସିଗଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ସେଇଠି ଆପଣଙ୍କର ଦେଖନ୍ତୁ, ଆପଣ ନିଜର ବି ଯାହାକି ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ମଧ୍ୟ କରିପାରିବେ। ଆପଣଙ୍କ ଘରର କାହାର ଯଦି କିଛି ଅସୁବିଧା ରହିଛି, ସେଇଠି ଆପଣ ଅଭିଯୋଗ କରିପାରିବେ, ଯାହାକି ସେଇଠି ଆପଣଙ୍କର ପୁରା ଫୁଲ୍ ପ୍ରୋସେସ୍ ରହିଛି। ସେ ପ୍ରୋସେସ୍ ମାଧ୍ୟମରେ ଆପଣ ଅନ୍ୟ ଲୋକଙ୍କର ବି ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ 2 ନମ୍ବର, ଆଜି ଆପଣଙ୍କର ଯେଉଁ 2 ନମ୍ବର ଅପଡ଼େଟ୍ ରହିଛି, ଏଥିରେ ଆପଣଙ୍କର 2 ନମ୍ବର ଅପଡ଼େଟ୍ ଦେଖନ୍ତୁ, ବହୁତ ସାରା ଲୋକ ଯାହାକି ତାଙ୍କର ଯେଉଁ ଷ୍ଟାଟସ୍ ରହିଛି, ମେନ୍ ରହିଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟ ଲିଷ୍ଟ ରହିଛି, ସେ ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ନାହିଁ, ସେମାନେ ଯାହାକି ତାଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ ତାଙ୍କର ଦେଖନ୍ତୁ eKYC pending show କରୁଛି ଏବଂ ଆପଣଙ୍କର ଯେଉଁ ଏପ୍ରୁଭାଲ୍ ଷ୍ଟାଟସ୍ ରହିଛି, ଏପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହିଛି, ଯାହାକି ସେମାନେ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କର କ'ଣ ପାଇଁ ସରକାରଙ୍କ ତରଫରୁ eKYC ଆପଣଙ୍କର ପେଣ୍ଡିଂ ଶୋ କରୁଛି ଏବଂ ସେମାନେ ଆଗକୁ ଆପଣଙ୍କର ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବାକୁ ଯାଉଛି, ସେ ତୃତୀୟ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇପାରିବେ କି ନାହିଁ, ସେଥିପାଇଁ ତାଙ୍କ ମନରେ ଯାହାକି ବହୁତ ସାରା ଦ୍ୱନ୍ଦ୍ୱ ରହିଛି। କାହିଁକି ତାଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ଏଯାଏଁ ସରକାରଙ୍କ ତରଫରୁ ଅଣ୍ଡର ପ୍ରୋସେସ୍ କରାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଫର୍ମଟି ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିଦେଲା ପରେ ଅଣ୍ଡର ପ୍ରୋସେସ୍ କିମ୍ବା ଆପଣଙ୍କର eKYC pending show କରୁଛି, ସେମାନେ ଯାହାକି କମ୍ ଦିନ ଭିତରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ, ଏପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ ଯାହାକି ଦୁଇଟା ପର୍ଯ୍ୟାୟର ଟଙ୍କା ଦିଆଯାଇଛି ଫାଷ୍ଟ ଇନଷ୍ଟଲମେଣ୍ଟରେ, ଆଉ ଆପଣଙ୍କର କମ୍ ଦିନ ଭିତରେ ଯାହାକି ତୃତୀୟ ପର୍ଯ୍ୟାୟର ଟଙ୍କା ଆସିଯିବ। କୁହାଯାଉଛି ଯେ ଦୀପାବଳି, ଯାହାକି ଦୀପାବଳିରେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଆସିପାରେ। କିନ୍ତୁ ସରକାରଙ୍କ ତରଫରୁ ଏଯାଏଁ କୌଣସି ଅଫିସିଆଲି ଘୋଷଣା କରାଯାଏ ନାହିଁ। ଯେତେବେଳେ ବି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ମେନ୍ କହିଦେଉଛି ଯେ ଯେଉଁମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିଦେଲା ପରେ eKYC pending show କରୁଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି ଆପଣଙ୍କର ଷ୍ଟାଟସ୍ରେ, ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ଆପଣମାନଙ୍କୁ ଏବେ କିଛି କରିବାକୁ ପଡ଼ିବନି, କାହିଁକିନା ସରକାରଙ୍କ ତରଫରୁ ସେ ଏଯାଏଁ କିଛି ଅପଡ଼େଟ୍ ଆସିନାହିଁ ସେମାନଙ୍କୁ କିଛି କରିବା ପାଇଁ, କିମ୍ବା ଆପଣଙ୍କର eKYC କରିବା ପାଇଁ କୌଣସି ଅପସନ୍ ମଧ୍ୟ ଏଇ ୱେବସାଇଟ୍ରେ ଦିଆଯାଇ ନାହିଁ। ଦେଖନ୍ତୁ, ସେଥିପାଇଁ ସେମାନେ ବ୍ୟସ୍ତ ହୁଅନ୍ତୁନି। ସେମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ତାଙ୍କର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ସରକାରଙ୍କ ତରଫରୁ ଅଣ୍ଡର ପ୍ରୋସେସ୍ରେ ରହିଛି। ତାଙ୍କର ଫର୍ମଟିକୁ ଏଯାଏଁ ଯାହାକି ଯାଞ୍ଚ କରାଯାଏ ନାହିଁ, କାହିଁକିନା କିଛି ଲୋକ ଅଛନ୍ତି ଯାହାକି ବିନା eKYCରେ ଯେହେତୁ ସେମାନେ ଯାହାକି ଆବେଦନ କରିଦେଇଛନ୍ତି, ସେଥିପାଇଁ ତାଙ୍କର ଏହି ପ୍ରୋବ୍ଲେମ୍ ରହିଛି। ହୁଏତ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଯାହାକି eKYC କରି ଆପଣଙ୍କର eKYC ଯେଉଁ ପ୍ରୋସେସ୍ ରହିଛି, ସେଇ eKYC process କରିବାକୁ ପଡ଼ିପାରେ କିମ୍ବା ନ କରି ବି ପଡ଼ିପାରେ। ଆପଣ ଟଙ୍କା ପାଇ ବି ପାରନ୍ତି, ନ ବି ପାଇପାରନ୍ତି। କୌଣସି ସରକାରଙ୍କ ତରଫରୁ ଏଯାଏଁ ଅପଡ଼େଟ୍ ଆସିନାହିଁ। ଯାହାକି ମୋର ଯାହା ବିଶ୍ୱାସ ରହିଛି ଯେ ଆପଣମାନେ ଟଙ୍କା ପାଇପାରିବେ, କାହିଁକିନା ଆଗରୁ ଯେଉଁମାନେ ବିନା eKYCରେ ବି ଆବେଦନ କରିଥିଲେ, ସେମାନେ ଟଙ୍କା ପାଇସାରିଛନ୍ତି। ଆପଣ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ନ ପାଉଛନ୍ତି, ସେମାନେ ଯାହାକି ମାର୍ଚ୍ଚ 8 ତାରିଖରେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର 2 ନମ୍ବର ଇନଷ୍ଟଲମେଣ୍ଟ ଯେଉଁ ଆସିବ, ଏଇ 2 ନମ୍ବର ଇନଷ୍ଟଲମେଣ୍ଟରେ ଆପଣ 5-5 ହଜାର ଟଙ୍କା କରିକି 10,000 ଟଙ୍କା ମଧ୍ୟ ପାଇପାରନ୍ତି।